ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ବିଧାନସଭା ଆସନ ପାଇଁ ଶ୍ରୀଯୁକ୍ତ କେ ଅନୀଲ କୁମାରଙ୍କୁ ଲୋକଙ୍କ ଅସୁବିଧାର ସାଥୀ ହେବା ପାଇଁ ଚୟନ କରାଯାଇଛି। ଜଣେ ଦକ୍ଷ ଓ ଯୁବ ନେତା ଭାବେ କେ ଅନୀଲ କୁମାର ବହୁ ଦିନ ଧରି ରାଜନୀତିରେ ପାଦ ଥାପିବା ପରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଅସ୍ମିତା ଓ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆମ ସଂକଳ୍ପ ବିକଶିତ ବ୍ରହ୍ମପୁର, ବ୍ରହ୍ମପୁର ଚାହେଁ ପରିବର୍ତ୍ତନ, ଏହି ନାରା ନେଇ ଜନସାଧାରଣଙ୍କ ଆଶୀର୍ବାଦ କାମନା କରୁଛନ୍ତି କେ ଅନୀଲ କୁମାର।
ଆମର ମୋତେ ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ କରିଛନ୍ତି, ସେଥିପାଇଁ ମୁଁ ଆମର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହ ଆଉ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲଜୀ, ଆମର ଏମପି ପ୍ରାର୍ଥୀ ପ୍ରଦୀପ ପାଣି, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି।
କ'ଣ କହିବେ? ବହୁ ଜଣ ଆଶାୟୀ ଥିଲେ। ଦଳ ଆପଣଙ୍କୁ ଆଶା ଏବଂ ବିଶ୍ୱାସ କରିକି ଆପଣଙ୍କୁ ଟିକଟ ଦେଇଛି। ଆପଣ ତାକୁ କେତେ ଦୂର କାର୍ଯ୍ୟ କରିପାରିବେ ସାର୍?
ଆଜ୍ଞା, ଆମେ ମୋଦିଜୀଙ୍କ 10 ବର୍ଷ କାର୍ଯ୍ୟଶୈଳୀ ଧରି ଲୋକଙ୍କ ପାଖରେ ପହଞ୍ଚିବୁ ଆଉ ଲୋକଙ୍କୁ ବୁଝେଇବୁ, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ସ୍କିମ୍ ଯାକ ଆମ ସେଣ୍ଟରରୁ ଆସୁଛି, ତାଙ୍କେ ସେଟାକୁ ହାଇଜାକ୍ କରିକି ଷ୍ଟେଟ୍ ମୋଦିଙ୍କର ତାଙ୍କର ନାଁଟା, ତାଙ୍କର ଷ୍ଟିକର ଲଗାଉଛନ୍ତି। ସେଇଟା ଆମେ ଲୋକଙ୍କୁ ଜଣାଇବୁ କି ମୋଦିଜୀ କ'ଣ କ'ଣ ସବୁ ସ୍କିମ୍ ଆମ ଓଡ଼ିଶା ପାଇଁ ଦେଇଛନ୍ତି। ଆଉ ବ୍ରହ୍ମପୁରର ମୌଳିକ ସମସ୍ୟା ଯେଉଁ ଟ୍ରାଫିକ୍, ପାଣି ଆଉ ସ୍ପେଶାଲି ହେଲ୍ଥ ସେକ୍ଟର, ଏସବୁ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ।
ଏହା ପୂର୍ବରୁ ଆପଣ ଗୋଟେ ଆଞ୍ଚଳିକ ଦଳରେ ଥିଲେ, ବର୍ତ୍ତମାନ ଜାତୀୟ ଦଳରେ ପହଞ୍ଚୁଛନ୍ତି ସାର୍। କେମିତି ଫିଲ୍ କରୁଛନ୍ତି? କ'ଣ ଫିଲ୍ କରୁଛନ୍ତି ସାର୍?
ଆଜ୍ଞା, ବହୁତ ବହୁତ ଗର୍ବ ଫିଲ୍ କରୁଛି। ଯେଉଁ ମୋ ମୋଦିଙ୍କ ଅପ୍ରଣିତ ହେଇ ମୁଁ ଯେଉଁ ବିଜେପିକୁ ଯାଇଛି, ତାଙ୍କର ଯେଉଁ ଆମେ ଆଜ୍ଞା ରାଜନୀତିରୁ ଅଧିକ ଆମେ ହେଉଛୁ ଭାରତ ପ୍ରେମୀ। ମୁଁ ଫିଲ୍ କଲି କି ଭାରତ ଆଜି ମୋଦିଙ୍କ ହାତରେ ବହୁତ ସେଫ୍ଟି ଅଛି, ସୁରକ୍ଷିତ ଅଛି। ସେଥିପାଇଁ ଆମେ ବିଜେପିରେ ଜଏନ୍ କଲୁ।
ଦୀର୍ଘ ଦିନ ଧରି ଆପଣ ରାଜନୀତିରେ ଥିଲେ ସାର୍। ପ୍ରଥମେ ଗୋଟେ ଜାତୀୟ ଦଳରେ ଥିଲେ, ତାପରେ ଆଞ୍ଚଳିକ ଦଳ, ପୁଣି ଜାତୀୟ ଦଳକୁ ଆସୁଛନ୍ତି ସାର୍। ଆ ପଛରେ କ'ଣ କାରଣ ରହିଛି ସାର୍?
ଆଜ୍ଞା ଦେଖନ୍ତୁ, ମୁଁ 2008ରେ ବିଜେଡ଼ି ଜଏନ୍ କଲି। 2009ରେ ସାହୁ ବାବୁଙ୍କର ଇଲେକ୍ସନ୍ ପୁରା ପରିଚାଳନା କଲି। 2014ରେ ଆପଣମାନେ ଜାଣିଥିବେ, ସାହୁ ବାବୁ ଗୋଟେ ହ୍ୱିଲ୍ ଚେୟାରରେ ବୁଲୁଥିଲେ, ପୁରା ଇଲେକ୍ସନଟା ପରିଚାଳନା କଲି। 2019ରେ କଂଗ୍ରେସରୁ ଆସିବା ନେତାମାନଙ୍କୁ ଏମପି ଟିକେଟ୍, ଏମଏଲଏ ଟିକେଟ୍ ଦେଲେ, କିନ୍ତୁ ଆମେ କିଛି ଦୁଃଖ କରିନୁ, ପାର୍ଟି ପାଇଁ କାମ କଲୁ। ଆଉ ଆମେ ଭାବିଲୁ ଏମପି ଏମଏଲଏ ଆମକୁ କିଛି କେୟାର ନ ନେଲେ ବି ପାର୍ଟି ଆମ ପାଇଁ କିଛି ଦୃଷ୍ଟି ଦେବ। କିନ୍ତୁ 4 ବର୍ଷ 6 ମାସ ଜଗିଲୁ, ପାର୍ଟିକୁ ପୁରା କୋଣଠେସା କରି ଆମକୁ ରଖିଲେ। ଆମେ ବାଧ୍ୟ ହେଇକି ଲୋକଙ୍କୁ ସେବା କରିବାକୁ କୌଣସି ବି ପ୍ଲାଟଫର୍ମ ଦରକାର, ସୋ ଆମେ ବିଜେପିରେ ଜଏନ୍ କଲୁ।
ବର୍ତ୍ତମାନ ଜନସାଧାରଣ ଯେ ପଦ୍ମଫୁଲର ହାୱା ଅଛି, ଏହା ଆପଣଙ୍କୁ ସମର୍ଥ କରିବ?
ହଁ ଆଜ୍ଞା, ପଦ୍ମଫୁଲର ତ ହାୱା ଅଛି, ତା ସାଥିରେ ଆମର ସଂଗଠନ ଅଛି। ଦୁଇଟା ଜାଗା ମିଶିକି ଆମେ ବିଜୟ ଲାଭ କରିବୁ ବୋଲି ଚିନ୍ତା କରୁ।
ଦୀର୍ଘ ଦିନ ଧରି ବି ବିଜେଡ଼ି ଶାସନ କରୁଛି ସାର୍। ବର୍ତ୍ତମାନ ଆପଣଙ୍କର ନୂଆ କରି ଆପଣ ଗୋଟେ ଜାତୀୟ ଦଳରେ ଆପଣ ପାଦ ଦେଇଛନ୍ତି, କେତେ ଦୂର ସକ୍ସେସ୍ ହେବେ ବୋଲି ଭାବୁଛନ୍ତି ସାର୍?
ଆଜ୍ଞା, ପୁରା ପୁରା ଦେଶ ଏବେ ରାମମୟ, ମୋଦି ରାଜ, ମୋଦିଙ୍କର ୱେଭ୍ରେ ଚାଲିଛି। ସୋ ସେ ୱେଭ୍ ଆଉ ଆମର ସଂଗଠନ ଆଉ ପରିଶ୍ରମ ଲୋକଙ୍କ ପାଖକୁ ପହଞ୍ଚେଇବୁ। ଆଉ ଏ 25 ବର୍ଷର ସରକାର ଯେଉଁଭଳି ଇଏ ପ୍ରତି କଥାରେ ଇଲେକ୍ସନ୍ ଆସିଲେ ଏଇଠି ଫ୍ଲାଏଓଭର ହେଇଗଲା, ସେଇଠି ମେଡ଼ିକାଲ ଗେଟ୍ ଓପନ୍ ହେଇଗଲା କହୁଛନ୍ତି ସିନା, ଆପଣ ଜାଣିଛନ୍ତି କୌଣସି ବି କାମ ହେଉନି।
ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ଆଜ୍ଞା, ବ୍ରହ୍ମପୁର ନାହିଁ, ପୁରା ଗଞ୍ଜାମ ଜିଲ୍ଲା ପାଇଁ ମୁଁ କହୁଛି। 25 ବର୍ଷରେ ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ ବି ଇଣ୍ଡଷ୍ଟ୍ରି ଆସିପାରିଲା ନାହିଁ, ଯଦ୍ୱାରା ଆମର ଭାଇମାନେ ସୁରତ, ବମ୍ବେ, ହାଇଦ୍ରାବାଦ, ମେଡ୍ରାସ ଯାଇ ଚାକିରି କରୁଛନ୍ତି, ଦାଦନ ଖଟୁଛନ୍ତି। ଯଦି ଆମେ ଡବଲ ଇଞ୍ଜିନ୍ ସରକାର ଆସିବ, ଆମେ ଫାଷ୍ଟ ଷ୍ଟେପ୍ ଆମେ ନେବୁ, ଆମେ ଓଡ଼ିଶାରୁ ଗୋଟେ ରିପ୍ରେଜେଣ୍ଟେଟିଭ୍ କରିବୁ ମୋଦିଜୀଙ୍କ ପାଖକୁ କି ଆମର ଗଞ୍ଜାମ ପ୍ରତି ଧ୍ୟାନ ଦିଅନ୍ତୁ ଆଉ କିଛିଟା ଇଣ୍ଡଷ୍ଟ୍ରିଜ୍ ଆଲଟ୍ କରନ୍ତୁ, ଯଦ୍ୱାରା ଆମର ଭାଇମାନେ କାହାକୁ ବି ସୁରତ ଯିବାକୁ ପଡ଼ିବନି କି ବମ୍ବେ ଯିବାକୁ ପଡ଼ିବନି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।